ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିୟୋଗରେ ସବୁଠି ଶୋକର ମାହୋଲ। ତେବେ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଉ ଏହି ଅବଧିରେ ଜାତୀୟ ପତାକା ମଧ୍ୟ ଅର୍ଦ୍ଧନମିତ ହୋଇ ରହିବ। ସେହିପରି ଆଜି ମଧ୍ୟ ଏକ କ୍ୟାବିନେଟ୍ ବୈଠକ ହେବ ବୋଲି ସୂଚନା ମିଳିଛି। ମନମୋହନ ସିଂଙ୍କ ପରଲୋକରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ତେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ନେତାଙ୍କ ଶୋକ ପ୍ରକାଶ କରିଛନ୍ତି ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଏନେଇ ସୋସିଆଲ ମିଡିଆ ଏକ୍ସରେ ମୋଦି ଲେଖିଛନ୍ତି, ଦେଶର ସବୁଠୁ ଅଧିକ ପ୍ରତିଷ୍ଠିତ ନେତାଙ୍କ ମଧ୍ୟରୁ ଅନ୍ୟତମ ଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ ତାଙ୍କ ବିୟୋଗରେ ଭାରତ ଶୋକ ବ୍ୟକ୍ତ କରୁଛି। ମନମୋହନ ସିଂ ଏକ ସାଧାରଣ ପରିବାରରୁ ଆସି ଜଣେ ସମ୍ମାନଜନକ ଅର୍ଥନୀତିଜ୍ଞ ହୋଇଥିଲେ। ଦେଶର ଅର୍ଥମନ୍ତ୍ରୀ ସମେତ ସରକାରଙ୍କ ବିଭିନ୍ନ ପଦପଦବୀରେ ସେ କାର୍ଯ୍ୟ କରିଛନ୍ତି। ଦେଶରେ ଆର୍ଥିକ ନୀତି ଉପରେ ମଧ୍ୟ ସେ ଗଭୀର ଛାପ ଛାଡ଼ି ଯାଇଛନ୍ତି। ସଂସଦରେ ତାଙ୍କ ଭାଷଣ ଅତ୍ୟନ୍ତ ଅନ୍ତର୍ଦୃଷ୍ଟି ସମ୍ପନ୍ନ ହୋଇ ରହିଥିଲା। ପ୍ରଧାନମନ୍ତ୍ରୀ ଭାବେ ସେ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ବ୍ୟାପକ ଉଦ୍ୟମ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସେଇ ବିରଳ ରାଜନେତାଙ୍କ ମଧ୍ୟରୁ ଜଣେ ଥିଲେ, ଯିଏ ଶିକ୍ଷା ଏବଂ ପ୍ରଶାସନ ଜଗତକୁ ଅତି ସହଜରେ ସମାନ ଭାବେ ବିସ୍ତାର କରିଥିଲେ। ବିଭିନ୍ନ ପଦବୀରେ ରହି ଭାରତୀୟ ଅର୍ଥନୀତିରେ ସଂସ୍କାର ଆଣିବା ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଥିଲା ତାଙ୍କର। ତେବେ ଦେଶ ପାଇଁ ସେ କରିଯାଇଥିବା ସେନା, ନିଷ୍କଳଙ୍କ ରାଜନୈତିକ ଜୀବନ ଓ ବିନମ୍ରତା ପାଇଁ ସେ ସର୍ବଦା ମନେ ରହିବେ। ତାଙ୍କ ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ବଡ଼ କ୍ଷତି ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଅର୍ଥନୀତି କ୍ଷେତ୍ରରେ ତାଙ୍କର ଜ୍ଞାନ ଓ ଦକ୍ଷତା ପାଇଁ ସେ ସାରା ବିଶ୍ୱରେ ସମ୍ମାନର ଅଧିକାରୀ ହୋଇପାରିଥିଲେ। ଅର୍ଥମନ୍ତ୍ରୀ ଭାବେ ଦେଶରେ ଅର୍ଥନୀତିକୁ ନୂଆ ଦିଗ ଦେଇଥିଲେ ମନମୋହନ। ତାଙ୍କର ଜ୍ଞାନ, ଭଦ୍ରତା, ସାଧୁତା ଓ ଅମାୟିକ ସ୍ୱଭାବ ତାଙ୍କ ପାଇଁ ରାଜନୀତି କ୍ଷେତ୍ରରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଥିଲା। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୋକ ବାର୍ତ୍ତାରେ ସେ ଲେଖିଛନ୍ତି, ସରଳତା ଓ ନମ୍ରତାର ପ୍ରତୀକ ଥିଲେ ସ୍ୱର୍ଗତ ମନମୋହନ ସିଂ। ବିଭିନ୍ନ କ୍ଷେତ୍ରରେ ଦେଶ ପାଇଁ ସେ ସେବା କରିଥିବା ସ୍ୱର୍ଗତ ସିଂ ଜଣେ ବିରଳ ରାଜନେତା। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ସ୍ୱର୍ଗତ ସିଂ ଜଣେ ଦକ୍ଷ ପ୍ରଶାସକ, ପାର୍ଲାମେଣ୍ଟାରିଆନ ଓ ଯଶସ୍ୱୀ ଅର୍ଥନୀତିଜ୍ଞ ଭାବରେ ବର୍ଣ୍ଣନା କରିଛନ୍ତି ନବୀନ। ଦେଶର ଅର୍ଥନୈତିକ ସଂସ୍କାରର ସେ ଥିଲେ ସୂତ୍ରଧର, ଯାହାକି ଭାରତୀୟଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆଣିଥିଲା ଏବଂ ଭାରତକୁ ବିଶ୍ୱର ଏକ ପ୍ରମୁଖ ଆର୍ଥିକ ଶକ୍ତି ଭାବରେ ଗଢ଼ି ତୋଳିଛନ୍ତି ସେ। ନମ୍ରତା ଓ ବିଦବତ୍ତା ଡକ୍ଟର ସିଂଙ୍କ ବ୍ୟକ୍ତିତ୍ୱର ଉଜ୍ଜ୍ୱଳତମ ଦିଗ ଥିଲା। ତାଙ୍କ ବିୟୋଗରେ ଦେଶ ଜଣେ ମହାନ ବିଭୂତିଙ୍କୁ ହରାଇଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏନେଇ ସେ ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, news room.